୭୫ତମ ଜିଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାଜରାସ୍ତାରେ ଅନୁଷ୍ଠିତ ଉତ୍ସବରେ ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଜିଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶର ଅଖଣ୍ଡତା ରକ୍ଷା ପ୍ରତ୍ୟେକ ନାଗରିକର ପ୍ରଥମ କର୍ତ୍ତବ୍ୟ ବୋଲି କହିବା ସହିତ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଅନୁଷ୍ଠିତ ସମ୍ମିଳିତ ପ୍ୟାରେଡରେ ଭାରପ୍ରାପ୍ତ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭିନିତ ଅଗ୍ରୱାଲ ଅଭିବାଦନ ଗ୍ରହଣ କରିଥିଲେ। ଏହି ସମ୍ମିଳିତ ପ୍ୟାରେଡରେ ପୋଲିସ, ଏନସିସି, ସ୍କାଉଟ ଗାଇଡ ସମେତ ବିଭିନ୍ନ ସ୍କୁଲ ଓ କଲେଜର ୪୫ଟି ଗ୍ରୁପ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ପୁରସ୍କୃତ କରିଥିଲେ। ଆଜିର ଏହି ବର୍ଣ୍ଣାଢ଼୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ପୌର ଅଧ୍ୟକ୍ଷ ରଞ୍ଜୁଲତା ହୋତା, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଉପଜିଲ୍ଲାପାଳ ଗୋପୀନାଥ କୁଆଁରଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଥିଲେ।
୭୫ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ଆମର ଯାଜପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେଥି ସହିତ ଆମର ସମସ୍ତ ରାଜ୍ୟବାସୀ, ସମସ୍ତ ଦେଶବାସୀମାନଙ୍କୁ ମଧ୍ୟ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭକାମନା। ଆମ ଜିଲ୍ଲାରେ ଆମେ ବହୁତ ହର୍ଷ ଉଲ୍ଲାସର ସହିତ ଏହି ଗଣତନ୍ତ୍ର ଦିବସକୁ ଉତ୍ସାହ ସହିତ ପାଳନ କରୁଅଛୁ, ଯାହା ଆପଣମାନେ ଲକ୍ଷ୍ୟ କରୁଥିବେ ଏହି ପାଳନ ଅବସରରେ ଲୋକଙ୍କ ମଧ୍ୟରେ ଥିବା ଉତ୍ସାହ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବିଶେଷ ଭାବରେ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର କଣ୍ଟ୍ରି ୱାଇଡ଼ ଆମେ ୭୫ତମ ଯେଉଁ ଗଣତନ୍ତ୍ର ଦିବସ ପାଳନ କରୁଛୁ, ତାର ପାଇଁ ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀ, ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମର ଏଇଠି କଲେକ୍ଟରେଟ୍ ଫ୍ରଣ୍ଟରେ ଆମେ ଇଏ ଅକେଜନକୁ ଆମେ ସେଲିବ୍ରେଟ୍ କରୁଛୁ। ଏଇଠି ଆମର 45 କଣ୍ଟିନଜେଣ୍ଟସ୍ ଅଫ୍
ଯାଜପୁର ଜିଲ୍ଲା ସ୍କୁଲ
ସ୍କୁଲର ଆଉ ପୋଲିସ ବାହିନୀର ପାର୍ଟିସିପେଟ୍ କରିଥିଲେ। ବହୁତ ହର୍ଷ ଉଲ୍ଲାସରୁ ସମସ୍ତେ ୟାକୁ ସେଲିବ୍ରେଟ୍ କରୁଛନ୍ତି। ଏ ଅବସରରେ ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ମୁଁ ଜଣାଉଛି।